ବର୍ତ୍ତମାନ ଯାହା ସଦ୍ୟ ସୂଚନା ଆସୁଛି ଯେ ବର୍ତ୍ତମାନ 27 ଜଣ ବିଧାୟକ, ବିଜେଡ଼ିର ବିଧାୟକ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ବର୍ତ୍ତମାନ ସ୍ଥିର ହେଇସାରିଲାଣି ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି।
କୋଉଠି ଆସିଲା, କ'ଣ ମିଟିଂ ହେଲା, କୋଉ ଜାଗାରେ ମିଟିଂ ହେଇଥିଲା?
ଏ ବାବଦରେ ମିଟିଂ ହୁଏତ ଗୁପ୍ତ ବୈଠକ ହେଇଛି।
ସେଇ ଜାଗାରେ କିଛି ଖବର ଶୁଣନ୍ତୁ,
ଏ ବାବଦରେ ବର୍ତ୍ତମାନ 27 ଜଣ ବିଧାୟକ।
ଶୁଣନ୍ତୁ, ମୁଁ କହିଦେଉଛି।
ମିଟିଂ କୋଉଠି ହେଇଥିଲା?
ଭାରତୀୟ ଜନତା ପାର୍ଟି ନୂଆ ସରକାର ହେଇଛି, ନୂଆ ନୂଆ ବିଧାୟକ ହେଇଛନ୍ତି, ନୂଆ ଯିଏ ମୁଖ୍ୟମନ୍ତ୍ରୀ ସେ ବି ନୂଆ ହେଇଛନ୍ତି, ମନ୍ତ୍ରିମଣ୍ଡଳ ସମସ୍ତ 16 ଜଣ ସଦସ୍ୟ ସେ ବି ନୂଆ ହେଇଛନ୍ତି। ତାଙ୍କର ବା ସମ୍ବିଧାନ ଏବଂ ଓଡ଼ିଶାର ସରକାରଙ୍କ ନିୟମ ଅନୁସାରେ 21 ଜଣ ମନ୍ତ୍ରୀ ହେବା କଥା, ଆଉ 5 ଜଣ ମନ୍ତ୍ରୀ କରିପାରୁନାହାନ୍ତି। ସେ ବିଜୁ ଜନତା ଦଳର ବିଧାୟକମାନଙ୍କୁ କ'ଣ ନେବେ? ତାଙ୍କର ହେଉଛି 5 ଜଣ ମନ୍ତ୍ରୀ ହେଇପାରିବେ, 5ଟା ବିଧାୟକ 5ଟା ବିଭାଗର ମନ୍ତ୍ରୀ ହେଇପାରିବେ। ତାର ବିଧି ବ୍ୟବସ୍ଥା କରିପାରୁନାହାନ୍ତି ସମ୍ବିଧାନ ନିୟମ ଅନୁସାରେ କି ଓଡ଼ିଶାର ବିଧାନସଭାର ନିୟମ ଅନୁସାରେ। କଥା ହେଉଛି, ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଉତ୍ଫୁଲ୍ଲିତ ହେଉଛନ୍ତି, ତେଣୁ ବୟାନବାଜି ଦେବେ।